ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଯେଉଁ କ୍ଲାସେସ୍ କରିବାକୁ ଯାଉଛୁ, ଏଇଟା ରହିଛି ଫୋର୍ଥ କମ୍ପ୍ୟୁଟର କ୍ଲାସେସ୍ ଆମର କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ଫ୍ୟାମିଲି ତରଫରୁ ଆପଣଙ୍କ ପାଇଁ। ଆପଣ ଦେବାକୁ ଯାଉଛନ୍ତି କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍, OAVS exam, ସେଥିପାଇଁ ଆମେ ଅନଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ। ତ ଏ ରହିଛି କମ୍ପ୍ୟୁଟର କ୍ଲାସେସ୍। ଆପଣ ବିଲକୁଲ ଯଦି ପ୍ରଥମେ ଦେଖୁଛନ୍ତି ଚ୍ୟାନେଲ୍, ବିଲକୁଲ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ଆସୁଥିବା ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଏବଂ ଏଭଳି ଅନଲାଇନ୍ କ୍ଲାସେସ୍ ମଧ୍ୟ ପହଞ୍ଚିପାରିବ ଏବଂ ଜବ୍ ଅପଡ଼େଟ୍ ମଧ୍ୟ ଆମେ ଭ୍ୟାରିୟସ୍ ଟାଇମ୍ରେ ଜବ୍ ଅପଡ଼େଟ୍ ଯେଉଁଠି ବି ବାହାରୁଛି, ବିଶେଷ କରି ଟିଚର୍ ଜବ୍ ଅପଡ଼େଟ୍ ଆମେ ସବୁବେଳେ ଦେଇ ରଖିଥାଉ ଚ୍ୟାନେଲ୍ ମାଧ୍ୟମରେ। ତ ବିଲକୁଲ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। The vast network of computers that connects million of people all over world is called. ତ ଆପଣ ଜାଣିଛନ୍ତି, ଯେଉଁ ନେଟୱାର୍କଟା ଅଲ୍ ଓଭର ୱାର୍ଲଡର ପିପୁଲକୁ କନେକ୍ଟ କରି ରଖିଛି, that is internet. Internet ସୋର୍ସରେ ଆପଣ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଯାହା ବି ହେଉଛି ଇଣ୍ଟରନେଟ୍ ଥ୍ରୁରେ ହିଁ ହେଉଛି। ଲ୍ୟାନ୍ ହେଉଛି ଗୋଟେ ଜିନିଷ। ଲ୍ୟାନ୍ କ'ଣ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଲ୍ୟାନ୍ ହେଉଛି ଗୋଟେ ଲ୍ୟାପଟପ୍ ହେଉ ବା ଡେସ୍କଟପ୍ ହେଉ, ଯେଉଁଥିରେ କି ଆମେ ୱାଇଫାଇ ସେକ୍ଟରରେ ଆମେ କୌଣସି ଇଣ୍ଟରନେଟ୍ କନେକ୍ସନ୍ କରୁ, that is LAN. ଠିକ୍ ଅଛି। ଏବଂ ୱେବ୍ କ'ଣ? ୱେବ୍ ବ୍ରାଉଜର୍ ଅଛି, ବିଭିନ୍ନ ୱେବ୍ ବ୍ରାଉଜର୍, ଯାହାଫଳରେ ଆମେ ଇଣ୍ଟରନେଟ୍ ସର୍ଚ୍ଚ କରିପାରୁ। ହାଇପର ଟେକ୍ସଟ କ'ଣ? ହାଇପର ଟେକ୍ସଟ ହେଲା ଗୋଟେ ଟେକ୍ସଟ, HTTP ଯେଉଁ ଆସେ ହାଇପର ଟେକ୍ସଟ, ସେଇଟା ହେଉଛି ହାଇପର ଟେକ୍ସଟ। ତେଣୁ ଏଇଟା ହେଉଛି internet. Then second question, the property that when classes are arranged in a hierarchy and each classes assumes the attributes and methods of its ancestors is. ଏଇଟା ଜେନେରାଲାଇଜେସନ୍ ହେବନି, ଏଇଟା ହେବ ଇନହେରିଟାନ୍ସ। ତ ଏଇଟା ହେଲା inheritance, second question answer. Then ଯେଉଁ PDF ରହିବ, ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ବିଲକୁଲ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। The software component of an expert system that draws conclusions is the. ଏଇଟା ହେଲା ଇଣ୍ଟରଫେସ୍ ଇଞ୍ଜିନ୍। ୟୁଜର ଇନଫରେନ୍ସ ହେବନି, ଇଣ୍ଟରଫେସ୍ ହେବନି, ଏଇଟା ଡାଟାବେସ୍ ହେବନି, ଏଇଟା ହେବ ଇଣ୍ଟରଫେସ୍ ଇଞ୍ଜିନ୍। ଠିକ୍ ଅଛି। ଦେନ୍ ଫୋର୍ଥ ନମ୍ବର କ୍ୱେଶ୍ଚିନ୍। ଆପଣ ବିଲକୁଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଠିକ୍ ଅଛି। The attributes and methods for each objects and are stored in an object repository. ଠିକ୍ ଅଛି। Then five number question, an ER diagram is a graphic method of presenting. ER ଡାଇଗ୍ରାମଟା ଗୋଟେ ଗ୍ରାଫିକ୍ ମେଥଡ଼, କ'ଣ ପ୍ରେଜେଣ୍ଟ କରୁଛି ସେଟା ନା entity class of their relationship. ତ next question, six number question, the OCR used for the preparation of dash. OCR କୁ ଆମେ ୟୁଜ୍ କରୁ କ'ଣ ପ୍ରିପେୟାର କରିବା? Electric bills, insurance premium, telephone bills, ଏସବୁ ପ୍ରିପେୟାର କରିବା ପାଇଁ ୟୁଜ୍ କରୁ। Then seven number question, speed of line printer is limited by the speed of dash. Paper movements. ଯେଉଁ ସ୍ପିଡ୍ ଅଛି ପ୍ରିଣ୍ଟରର, ସେଇଟା କାହା ଦ୍ୱାରା ଲିମିଟେଡ଼ ହୁଏ, ମାନେ କାହା ଦ୍ୱାରା ସେଇଟା କଣ୍ଟ୍ରୋଲ ହୁଏ? That is paper movement. Then eight number question, in laser printers, laser printer ଯେଉଁଟା ଲେଜର ଲାଇଟ୍ ପାସ୍ କରେ, printing achieved by deflecting laser beam on the surface of a drum. ଏଇଟା ହେଲା ଫଟୋ ସେନ୍ସିଟିଭ୍। ଫଟୋ ସେନ୍ସିଟିଭ୍, ଠିକ୍ ଅଛି। ମ୍ୟାଗ୍ନେଟାଇଜ୍ ହେବନି, ମ୍ୟାଗ୍ନେଟିକ୍ ହେବନି, photo sensitive. Then nine number question, resolution of laser printer is specified in term of DPI. ତ DPI ଟର୍ମରେ ତା ରେଜଲ୍ୟୁସନ୍ ତାର ସ୍ପେସିଫାଇ ହେଇଥାଏ, ଠିକ୍। Then 10 number question, what are the units used to count the speed of printer? Printer speed count କରିବା ପାଇଁ ଆମେ କେଉଁ unit? Bit, BIT, bit. ଠିକ୍ ଅଛି। Then 11 number question, the binary equivalent of decimal number of 98. ଆପଣ ଏଇଟା ବାଇନାରୀ କମ୍ପ୍ୟୁଟର ଜାଣିଛନ୍ତି, କମ୍ପ୍ୟୁଟର ବାଇନାରୀ ସିଷ୍ଟମ୍ ନିଏ। ଆମର ଯେଉଁ ଅକ୍ଟାଲ ରହିଛି ସିଷ୍ଟମ୍, ଡେସିମାଲ ସିଷ୍ଟମ୍, ଦେନ୍ ଆମେ ଡେସିମାଲ ସିଷ୍ଟମ୍ ୟୁଜ୍ କରୁଛେ, କିନ୍ତୁ କମ୍ପ୍ୟୁଟର ବାଇନାରୀ ସିଷ୍ଟମ୍ରେ କୋଡ଼ିଂ, ଡିକୋଡ଼ିଂ ଏସବୁ ହୁଏ। ତେଣୁ 98ର ଯେଉଁ ଡେସିମାଲ ନମ୍ବର ଅଛି 98, ତାର ବାଇନାରୀ ମାନେ କେତେ ରହିଛି ଇକ୍ୱିଭାଲେଣ୍ଟ କାହା ସହିତ? ଏଇଟା ରହିଛି 1100010। ଆର ଫର୍ମୁଲା ଆପଣ ଜାଣିବା ଦରକାର। ଆପଣ ଯଦି 10th କ୍ଲାସ୍ର ପ୍ରିଭିୟସ୍ ଆପଣ ଥିଲେ, 2009 ୟା 2010 ବ୍ୟାଚ୍ ୟା ପୂର୍ବ ବ୍ୟାଚ୍ ଥିଲେ, ଦେନ୍ ଆପଣ ପଢ଼ିଥିବେ। Then 12 number question, the product of two binary numbers 1011 and 1001 is. A binary numbers product କେତେ? ଏଇଟା ହେଲା 1100011, 1100011. Then next question, The byte represents of a group of dash 8 bits. ଗୋଟେ ବାଇଟ୍ ଗୋଟେ କେତେଟା ଗ୍ରୁପ୍ ରିପ୍ରେଜେଣ୍ଟ କରୁଛି ନା 8 ବିଟ୍ସକୁ। Then next question, a hexa digit, hexa digit ଅର୍ଥାତ୍ ଛଅଟା digit, can be represented by four binary bits. ଠିକ୍ ଅଛି, four binary bits. Then 15 number question, when a key is pressed on a keyboard, which standard is used to converting the keystroke into the corresponding bits? ANSI, ANSI. Then 16 number question, which of the following statements is regard to directories is false? ଆ ଭିତରୁ କେଉଁ ରିଗାର୍ଡ ଡିରେକ୍ଟୋରିଜଟା false? Direction cannot be renamed, directions renamed ହେଇପାରିବନି, ଏଇଟା ଫଲ୍ସ, ରିନେମ୍ଡ ହେଇପାରିବ। Then 17 number question, the part of operating system manage the essential peripheral such as the keyboard, screen, disk drives and parallel and serial ports. ଏସବୁ କ'ଣ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଏସବୁ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଯେଉଁ ସେକେଣ୍ଡାରୀ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ଅଲଗା ଅଛି, ଠିକ୍ ଅଛି। ଏସବୁ ବେସିକ୍ ଯେଉଁ basic input output system. Then 18 number question, MS DOS is usually supplied on a MS DOS ଟା usually supplied କ'ଣ କରେ? Floppy disk and diskettes. MS DOS supplied କରେ floppy disk ଆଉ diskettes, ଏସବୁ MS DOS କୁ supply କରେ। Then 19 number question, which of the following is not a DOS prompt? ଏଇଟା ହେଲା ଏଣ୍ଟର। ଏଣ୍ଟର ଗୋଟେ ଡସ୍ ପ୍ରମ୍ପଟ ନୁହେଁ। ତାପରେ then last question of this video, which one of the following is not an internal DOS command? Backup ଗୋଟେ ଇଣ୍ଟରନାଲ DOS command ନୁହେଁ। କପି ଯେଉଁ କଣ୍ଟ୍ରୋଲ, ସ୍ଲାସ୍, ବ୍ରେକ୍ ଏସବୁ ହେଲା DLS command, DOS command, କିନ୍ତୁ ବ୍ୟାକଅପ୍ ଏଇଟା କମାଣ୍ଡ ନୁହେଁ। ତ ଏ ଥିଲା ପୁରା 20ଟି ଆପଣଙ୍କ ପାଇଁ କୋଶ୍ଚିନ୍ ପ୍ରିପାରେସନ୍ ପାଇଁ, ଆପଣଙ୍କର ବେଟର୍ ପ୍ରିପାରେସନ୍ ପାଇଁ। ଆଶା କରିଥିବି ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। PDF ମଧ୍ୟ ଡେସ୍କ୍ରିପସନ୍ ମିଳିଯିବ, ଆପଣ ଯାଇ ଡାଉନଲୋଡ଼ କରିପାରିବେ। ତା ସହିତ ଆମେ ଭିଡ଼ିଓକୁ ଏଇଠି ଶେଷ କରିବା। ତ ଆପଣ ବିଲକୁଲ ଲାଇକ୍ କରନ୍ତୁ, ଆପଣ ସବୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।